ତ ଗାଇଜ୍, ଆଜିର ବ୍ଲଗ୍ଟା ପୁରା ସକାଳୁ ସକାଳୁ ପୁରା ଡ୍ୟୁଟିରେ ଥିଲେ। ବିଷ୍ଣୁ ଭାଇ ସହିତ ଫୁଲ ତୋଳିବା ପାଇଁ ଆସିଛେ ଏଠି କମ୍ପାନୀ ମାନେ ଏଇ ସାମ୍ନାରେ। ତ ବିଷ୍ଣୁ ଭାଇ ତାଙ୍କର ଟିକେ ବ୍ରାହ୍ମଣ ଲୋକ ନା, ତ ତାଙ୍କ ଭାଉଜ ପୂଜାପୂଜି କରନ୍ତି, ତ ଟିକେ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ଏମିତି ଡେଲି ମୁଁ ଫୁଲ୍ ନାଇଟ୍ରେ ସାଙ୍ଗ ଦେବା ପାଇଁ ଆସେ ତାଙ୍କୁ, ସେ ଫୁଲ ତୋଳିଲେ। ତ ଆସିଛି, ତ ଫୁଲ ତୋଳି ସାରିକି ଆମ କମ୍ପାନୀ ଭିତରକୁ ପଶି ଆସିଲୁ। ତାପରେ ଯିବା, ଏବେ ଆଉ ଘଣ୍ଟାଟେ ବାକି ଅଛି ଛୁଟି ହେବା ପାଇଁ। ତ ଏଇଠି ମୁଁ ଛୁଟି ହେଇକି ପଳେଇ ଆସିଲି, ଟିକେ ଜଲ୍ଦି ପଳେଇ ଆସିଲି, ମାନେ ଆଉ 20 ମିନିଟ୍ ବାକି ଅଛି ଛୁଟି ହେବା ପାଇଁ, କିନ୍ତୁ ମୁଁ ଜଲ୍ଦି ପଳେଇ ଆସିଲି, କାହିଁକିନା ମୋତେ ଟିକେ ନିଦଟା ବେଶୀ। ଆଉ ଆସିକି ଏଇଠି ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଗାଧେଇ ଦେବି। ଗାଧେଇ ଦେଇ ସାରିକି କ'ଣ ଏବେ ତ ରୁମ୍ରେ କିଛି ଖାଇବା ଫାଇବା କିଛି ନାହିଁ। ଗାଧେଇ ଦେଇ ସାରିକି ଯିବା ଟିକେ କ୍ୟାଣ୍ଟିନ୍ ଆଡ଼କୁ। ତ ଗାଇଜ୍, ଗାଧେଇ ଗୁଧେଇକି ଏବେ ରେଡ଼ି, ଯିବା ଟିକେ କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ରେ କ'ଣ ଦୁଇଟା ଖାଇ ଆସିକି ଶୋଇପଡ଼ିବା, କାହିଁକିନା ଆଜି ସିଫ୍ଟ ଚେଞ୍ଜ ହେଉଛି। ତ ଫୁଲ୍ ନାଇଟ୍ ଥିଲା, ହାଫ୍ ନାଇଟ୍ ହେବ। ତ ଜଲ୍ଦି ଟିକେ ଖାଇ ପିଇକି ଶୋଇପଡ଼ିବା, ଉଠିକି ଆଉ ଥରେ ଖାଇକି ଡ୍ୟୁଟି ଯିବା ପାଇଁ ପଡ଼ିବ। ଆଉ ତ ଚାଲ। ତ ଭାଇ, ଏଇଠି ଦେଖିପାରୁଥିବ ପୁରା କ୍ୟାଣ୍ଟିନ୍ର ଭିଡ଼ ଏବେ, କାହିଁକିନା ସକାଳୁ ସକାଳୁ ଡ୍ୟୁଟି ଟାଇମ୍ ହେଲା ନା, ଖାଇ ପିଇକି ସବୁ ଡ୍ୟୁଟି ଯିବେ। ମୁଁ ଡ୍ୟୁଟିରେ ଟିକେ ଜଲ୍ଦି ପଳେଇ ଆସିଛି ଟିକେ, ମୁଁ ବି ଟିକେ ଖାଇ ଖୁଆଇକି ଜଲ୍ଦି ଯିବି ଶୋଇବି। ତ ଭିଡ଼ ବହୁତ, ପ୍ଲେଟ୍ ଥାଳି ମାଳି କିଛି ନାହିଁ। ଏଇଠି ଛୋଟିଆ ଥାଳିଟା, ତ ଛୋଟିଆ ଥାଳିଟାରେ ହେବନି, ପୁରୀ ଖାଇବି ନା। ତ ତାପରେ ଏଠି ମୁଁ ନେଇକି ଖାଇବା ଷ୍ଟାର୍ଟ କରିଦେଇଛି। ତ ଖାଇସାରିକି ଯିବା ଶୋଇବା। ଆଉ